ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆଜି ତ ଥିଲା ବ୍ରତ ଗୁରୁବାର, ତ ସୁଦଶା ବ୍ରତ ଗୁରୁବାର ଥିଲା ଆଜି। ତ ଆଜି ଆମର ଘରେ ପୂଜା ପାଠ ଚାଲିଛି ଆଉ ତାର୍ ସାଙ୍ଗେ ଆଜି ଅଗଷ୍ଟ ୧୫ ବି ଥିଲା। ତ ଅଗଷ୍ଟ ୧୫ ଲାଗି ଛୁଆମାନେ ବି ସ୍କୁଲ ଯାଉଛନ୍, ଯାଇଛନ୍ ଆଉ ସେମାନେ ଫେର୍ ଆସିଲେ ଫେର୍ ଘରେ ବି ଆମେ ଫ୍ଲାଗ୍ ହୋଷ୍ଟିଂ କରମୁ ବୋଲିକିରି କହିକିରି ଯାଇଛନ୍। ତ ଆସିଲେ ସେମାନେ ଘରେ ବି ଫ୍ଲାଗ୍ ହୋଷ୍ଟିଂ କରବେ। ତ ଏଇଟା ଆମେ ପହେଲାରୁ ଯେନ୍ଟା ବରୁଣ କୁବେରଙ୍କୁ ବରିକିରି ନେସନ୍ ଘରକେ, ତ ସେହି ପୂଜା ଏଇଟା ଆମେ କରୁଛେଁ ଇନୁ। ଆଉ ତାପରେ ଯାଇକିରି ଘରେ ଫେର୍ ଲକ୍ଷ୍ମୀ ବସାମି। ତ ଆମେ ଲକ୍ଷ୍ମୀ ବସାବାର ଆଗରୁ ଏ ପୂଜାଟା କରସୁଁ, କିନ୍ତୁ ମୋର୍ ମା ଘର ଆଡ଼େ ଇଟା ନାଇଁ କରନ୍, ଇ ବରୁଣ କୁବେରଙ୍କେ ପୂଜା କରିକିରି ନାଇଁ ନିଅନ୍, ଡାଇରେକ୍ଟ ଲକ୍ଷ୍ମୀଙ୍କୁ ହିଁ ବସାସନ୍ ସେନୁ। ଆଉ ଇ ସାଇଡ଼୍ରେ ଏନ୍ତା କରସନ୍ ପୂଜା। ତ ଯେନ୍ ସାଇଡ଼୍ରେ ଯେନ୍ଟା ଚଲ୍ସି, ସେଟା ହିଁ ଆମକୁ କରବାର୍କେ ପଡ଼୍ବା। ତ ହେନ୍ତା ହିଁ ଆମର୍ ସବୁ ମଗଶିର ମାସର୍ ଗୁରୁବାର ବି ଏନ୍ତା କରସୁଁ ଆମେ। ଆଉ ତାପରେ ଦେଖୁନ୍, ଏଇଟା ହୁଲାହୁଲି ପକେଇ ପକେଇକିନି ଆମେ ଭଗବାନଙ୍କୁ ତାମାନେ ବରିକିରି ଏଇଟା ଆମେ ଯେନୁ ତାମାନେ ଲକ୍ଷ୍ମୀ ବସାସୁଁ, ସେଇ ଜାଗାକେ ନେସୁଁ। ତ ଆଉ ବି ବହୁତଟେ ପୂଜା ଟାଇମ୍ରେ ଭିଡ଼ିଓ ମୁଇଁ ସେୟାର କରିଛେଁ ଯେନ୍ଟା ଆପଣମାନଙ୍କର ସାଙ୍ଗେ, ସେଟା ବି ମୁଇଁ ଆପଣମାନଙ୍କୁ କହିଛେଁ। ତ ଦେଖୁନ୍, ଏଇଟା ମୁଇଁ ଲକ୍ଷ୍ମୀ ବସେଇ ସାଇଲିନ। ଆଉ ଇଥର କିନି କାଣା ନାଇଁ ମିଳିଲା ଜାଣିଛନ୍? ଗୋଟେ ପଦ୍ମ ଫୁଲଟେ ନାଇଁ ମିଳିଲା। ଆଉ ଗୁରୁବାର କରବି, ଲକ୍ଷ୍ମୀ ବସାବି, ପଦ୍ମ ଫୁଲଟେ ନାଇଁ ଦେଲେ କିନି ଭଲ୍ ନାଇଁ ଲାଗେ। କିନ୍ତୁ ଏଥର ପଦ୍ମ ଫୁଲ ଲାଗି କହିଲି ଯେ ନା, ପଦ୍ମ ଫୁଲ ବିଲକୁଲ ନାଇଁ ମିଳିଲା, ଗୁଟେ ହେଲେ ପାଇଲେ ବି ଆନବ ବୋଲିଥିଲି, ତ ନାଇଁ ମିଳିଲା। ବାକି ମଗଶିର ମାସେ କିନି ମିଲି ଯାଏସିନ। ତ ଯେନ୍ଟା କି ବହିରେ ଲେଖା ହେଇଥିସି, ତ ସେ ସବୁ ଜିନିଷ୍ ଯାହା ଯାହା ପୂଜା ପାଠ କରବାର୍ କଥା, ତ ସେନ୍ତା ଆମେ ଏଇଟା ପୂଜା କରୁଛୁଁ। ଆଉ ଯେନ୍ଟା ତାମାନେ କିଛିଟା ଜିନିଷ୍ ବହିରେ ଲେଖା ହେଇଥିସି ଆର୍ କିଛିଟା ଜିନିଷ୍ ବହିରେ ନାଇଁ ଲେଖିକିରି ବି କିନି ଘରର୍ କିଛିଟା ତାମାନେ ପୂର୍ବପୁରୁଷରୁ ନିୟମ ଚାଲି ଆଇଥିସି, ସେନ୍ତା ହିସାବରେ ପୂଜା କରାହେସି। ତ ଆମ ଘରେ ଆମେ ଇନୁ ତାମାନେ ଯେନ୍ତା ପୂଜା କରସୁଁ, ହେନ୍ତା ହିଁ ଏଇଟା ପୂଜା ମୁଇଁ କରୁଛେଁ। ଆଉ କୁସିର୍, କଦଲୀ, ମୂଲା ଆମେ ଏନ୍ତା ଚଢ଼ାସୁଁ ଆଉ କରସୁଁ। ଆଉ ପହିଲା ତ ଏଇଟା ବାଲଭୋଗ ଲାଗ୍ସି, ଯେନ୍ଟା ଫଲ୍ ମୂଲ୍ରେ ଖାଲି ପହିଲା ଭୋଗଟା ଲାଗିଯାଏସି। ଆଉ ତାପରେ ଫେର୍ ପଛେ ଆମେ ଖିରି, ପିଠା, ମଣ୍ଡା, ଭାତ, ଡାଲ୍ ଯାହା ବି ତାମାନେ ରନ୍ଧା ହେଇଥିବା, ସେ ସବୁ ଜିନିଷ୍ ଭୋଗ ଲଗାସୁଁ। ତ ପହିଲା ଏଇଟା ମୁଇଁ ଖାଲି ଫଳମୂଳରେ ଭୋଗ ଲଗେଇ ନେଲି। ଯାହା ବି ଫଳମୂଳ ଅନା ହେଇଥିଲା ସବୁ ଦେଇକିରି ଏଇଟା ଭୋଗ ଲଗେଇ ନେଲି। ଆଉ ତାପରେ ଗ୍ଲୋରିର ବାପା ବି ଖାଇକିରି ଯିବେ, ତ ତାଙ୍କୁ ଏଇଟା ଆମେ ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ କହୁଛେଁ, ମଗଶିର ମାସର ଗୁରୁବାରର ଭିଡ଼ିଓ ଯେନ୍ମାନେ ଦେଖିଛନ୍ ଜାନିଥିବେ, ଆଉ ଯେନ୍ମାନେ ନାଇଁ ଦେଖିକିନି ମୁଇଁ ଫିର୍ ଥରେ କହିଦଉଛେଁ ଯେ ଆମେ ତାମାନେ ଲକ୍ଷ୍ମୀ ବସେଇ ସାରିଲା ପରେ ଖାଇବାର୍କେ ଦେବାର୍ ଆଗରୁ କିନି ହଜବେଣ୍ଡ ମାନଙ୍କର ତାମାନେ ନିଜ ନିଜର ହଜବେଣ୍ଡର ଗୋଡ଼ ଧୋଇକିରି ଆମେ ସିନ୍ଦୁର ଟିକେ ଲଗେଇ ଦେଇକିରି ଗୋଡ଼ ଧୋଇସୁଁ। ଆଉ ତାପରେ ନିଜେ ବି ପାଏନ୍ ପୁନା ପିଇସୁଁ। ଆଉ ଖାଇବାର୍ ଲାଗି ଦେଲେ କିନି ନାସ୍ତା ଟିକେ ଖାଇକିରି ସେମାନେ ପଲେଇ ଯାଏସନ୍ ବେଲେ ତାପରେ ଆମେ ଫେର୍ ତାଙ୍କର୍ ଗୋଡ଼ ଧୋଇ ସାରିଲେ ପାଏନ୍ ଟିକେ ପିଇସୁଁ। ତ ଏନ୍ତା ହିଁ ଇ ଘର ଆମର ଇନୁ ତାମାନେ ନିୟମ ଅଛି। ତ ଏଇଟା ଦେଖୁନ୍, ମୁଇଁ ଭଗବାନଙ୍କର୍ ଲାଗି ତାପରେ ଭାତ ରାନ୍ଧି ସାରିଲି ଆଉ ତୁନ୍ ତରକାରୀ ସବୁ ରାନ୍ଧିଦେଲି। ଆଉ ତାପରେ ଏଇଟା ଭୋଗ ବାଢ଼ି ଦେଇଛି। ଲକ୍ଷ୍ମୀ ନାରାୟଣ କହିକିରି ଦୁଇ ସାଇଡ଼୍ରେ ଆମେ ଦୁଇଟା କଦଲୀ ପତ୍ରରେ କିନି ଏନ୍ତା ହିଁ ବାଢ଼ସୁଁ। ଆଉ ତାପରେ ଦୁଇଟା ଜାଗାରେ ଯେନ୍ କରିଛେଁ, ଗୋଟେ ତୁଳସୀ ଗଛେ ଭୋଗ ଲଗାବାର୍ ଲାଗି ଆଉ ଗୋଟେ ଆମର ସେଣ୍ଟରରେ ଯେନ୍ ପୂଜା କରବାର୍ ଲାଗି, ମାନେ ପୂଜା କରସିଁ ସବୁଦିନ, ସେନେ ଭୋଗ ଲଗାବାର୍ ଲାଗି ହେଟା ମୁଇଁ ବାଢ଼ି ନେଇଥିଲି। ଆଉ ତାପରେ ଦେଖୁନ୍, ଏଇଟା ଆମେ ଆରତି ଦଉଛୁଁ। ଆମର ଦୁଇ ଛୁଆ ଗ୍ଲୋରି ଆଉ ଆନ୍ସି ଏଇଟା ଆଉ ମୁଇଁ ମିଶିକିରି ଏଇଟା ଆମେ ଆରତି ଦଉଥିଲୁ। ତ ମାନେ ପୂଜା କୁଠି ନା ବେଶୀ ବଡ଼ ନାଇଁ, ପୂଜା କୁଠି ମାନେ ବେଶୀ ବଡ଼ ନାଇଁ ଥିସି ନେକେ, ଟିକେ ଛୋଟ ଟାଇପ୍ର ଥିସି। ତ ହେଥିର୍ ଲାଗି ବୋଲିକିରି ଭିତରକେ ଆମେ ଏଇଟା ସମସ୍ତେ ଯାଇକିରି ଭଲସେ ଆରତି କରି ନା ପାରବାର୍। ଆଉ ଲକ୍ଷ୍ମୀ ବସେଇ ଦେଲା ବେଲେ କିନି ଟିକେ ବାଟକେ ଆଇକିରି ହିଁ ଆରତି କରବାର୍କେ ହଉଛି। ଆଉ ଦେଖୁନ୍, ଦୁଇ ଛୁଆ ମିଶିକିରି ଏଇଟା ଆମେ ଆରତି କରୁଛୁଁ, ଭଗବାନଙ୍କର ଲାଷ୍ଟ ଆରତି। ଆରତି ସରିଲା ପରେ ଫିର୍ ଥରେ ମୁଇଁ ମାନେ ଅନ୍ନ ଭୋଗ ଲଗେଇ ଦେସି ଆରତି ଯେତେବେଲେ ହେବା। ଆଉ ତାପରେ ଯେତେବେଲେ ଅନ୍ନ ଭୋଗ ଲଗେଇ ସାରିଲା ପରେ ତାପରେ ଫିର୍ ନେକ୍ସଟ ଆଉ ଥରେ ଯେତେବେଲେ ଭଗବାନଙ୍କୁ ଉଠାସି ନା, ଫିର୍ କଦଲୀ ଟିକେ କି ଯାହା ବି ହଉ, ଫଳମୂଳ ସେଉ ଟିକେ, ଅଙ୍ଗୁର ଯେନ୍ଟା ବି ଥିବା କିନି, ସେଟାକେ ଭୋଗ ଲଗେଇକିରି ମୁଇଁ ତାପରେ ଭଗବାନଙ୍କୁ ଉଠେଇ ନେସି। ଯେନ୍ଟାକି ଦେଖୁନ୍, ଭୋଗ ଲଗେଇ ସାରିଲା ପରେ ତାପରେ ଏଇଟା ଭଗବାନଙ୍କୁ ଉଠାବାର ଟାଇମ୍ ହେଇଗଲା।
ତ ଭଗବାନଙ୍କୁ ଉଠେଇଦେମା। ଆଉ ଆମେ ଭଗବାନଙ୍କୁ ତାମାନେ ଲକ୍ଷ୍ମୀ ମାଙ୍କୁ ବସେଇଥିଲା ତ କିନି ଖଟେ ବି ନା ବସୁଁ। ତ ହେଥିର୍ ଲାଗି ବୋଲିକିରି କିନି ଜଲ୍ଦି ଜଲ୍ଦି ବେଲେ ଫିର୍ ବି 12 ବଜେ ଭିତରେ ହିଁ ଲକ୍ଷ୍ମୀ ମାଙ୍କୁ ଉଠେଇ ଦେସୁଁ। ଆଉ ତାପରେ ଖଟେ ଫିର୍ ବସି ବନସି, ନହେଲେ ତଲେ ସବୁବେଲେ ବସୁଁ। ତାପରେ ଦେଖୁନ୍, ଏଇଟା ଫ୍ଲାଗ ହୋଷ୍ଟିଂ ଲାଗି ଏଇଟା ଗ୍ଲୋରି ମେକଅପ୍ ହେଇସାରିଲାନ। ଆଉ ସିଙ୍ଗାରରେ ହେଟା ସେ ଫ୍ଲାଗ ବନେଇଛେ ତାର ଗାଲେ, ଆଉ ଆନ୍ସିର ଗାଲେ ନା ବନେଇଥାଇ ତାଲି, ଯେନ୍ଟାକି ସେ ମୁଇଁ ବନେଇଦେମି ବୋଇଲା, ତାର୍ ଗାଲେ ବି ସେ ନିଜେ ହିଁ ବନେଇଛେ। ତ ଦେଖୁନ୍, ଏଇଟା ଆନ୍ସିର ଗାଲେ ବି ସେ ମୁଇଁ ବନେଇଦେମି ବୋଇଲା, ଆଉ ତାର୍ ଦୁଇ ଗାଲେ ଏଇଟା ବନଉଛେ। ମୁଇଁ ତାକେ କହୁଥିଲି, ଦେଖୁ ତୋରଟା ଟିକେ ଦେଖୁ ତ ଫ୍ଲାଗ, କେନ୍ତା ଫ୍ଲାଗ କାଟିଛୁ ଗାଲେ ବୋଲିକିରି କହିଲି ଯେ ନା, ହେଟା ମତେ ଦେଖଉଥିଲା ସେ। ତ ସିଙ୍ଗାର ସରିଯାଇଥିଲା ନ ବେଲେ ଟିକେ ଟିକେ କରି ବାହାର କରିକିରି ଆନ୍ସିକି ଫେର୍ କରି ନଉଛି। ତ ତାପରେ ଦେଖୁନ୍, ଏଇଟା ଫ୍ଲାଗ ହୋଷ୍ଟିଂ କରମୁ ବୋଇଲେ ଯେ କିନି ହେନ୍ତା ବାଡ଼ି ନା ଥିଲା, ତ ଦୁଇଟା ବାଡ଼ିକେ ଲଗେଇକିରି ଏଇଟା ଜଏଣ୍ଟ କରିନେଇଛନ୍। ଆଉ ଦୁଇଟା ବାଡ଼ିକେ ଜଏଣ୍ଟ କରିକିରି ଏଇଟା ସେମାନେ ଫ୍ଲାଗ ହୋଷ୍ଟିଂ କରୁଛନ୍। ଆଉ ଇ ଜାଗାରେ କିନି ବହୁତ ବଢ଼ିଆ ହିସାବରେ ଜାତୀୟ ସଙ୍ଗୀତ ଗାଉଥିଲେ ମାନେ। ଆଉ କାଏଁଥିର୍ ଲାଗି ମତେ ଏନେ ଭଏସ୍ ଓଭର୍ ଦେବାର୍କେ ପଡୁଛେ ଜାନିଛନ୍ କା? ଟିଭି, ଏ ଟିଭି ଲାଗି ବୋଲିକିରି କିନି ମତେ ସବୁବେଲେ ଭଏସ୍ ଓଭର୍ ଦେବାର୍କେ ପଡୁଛେ। ଆଉ ଟିଭିର ସାଉଣ୍ଡ ଶୁଭୁଥିସି, ଯେନ୍ଥିର୍ ଲାଗି କିନି ଟିଭିର ସାଉଣ୍ଡ ଟିକେ ଯଦି ବି ଆସୁଛେ କିନି, ଇନେ କାଣା ହେସି କି ୟୁଟ୍ୟୁବ୍ ଆଡ଼ୁ କପିରାଇଟ୍ ପଲେଇ ଆଏସି। ତ କପିରାଇଟ୍ ପଲେଇ ଆଏସି ବୋଲିକିରି କିନି ମତେ ଭଏସ୍ ଓଭର୍ ପ୍ରାୟ ଜାଗାରେ ତାମାନେ ଭଏସ୍ ଓଭର୍ ହିଁ ଦେବାର୍କେ ପଡ଼୍ସି। ଯେତେବେଲେ ଟିଭି ବନ୍ଦ ଥିବା କିଛି କର୍ସି କି ସେଣ୍ଟର୍ ଆଡ଼େ ଥିମି ଆଉ କିଛି ଭିଡ଼ିଓ କର୍ମି ବୋଇଲେ କିନି ନିଜର୍ ତାମାନେ କହି କହି ଭଏସ୍ ଦେ, ମାନେ ନିଜେ ଭଏସ୍ ଦେସି। ଆଉ ନାହେଲେ କିନି ପୁରା ଏନ୍ତା ଭଏସ୍ ଓଭର୍ ପଛାଡ଼େ ମତେ ବ୍ୟାକଗ୍ରାଉଣ୍ଡ ଦେବାର୍କେ ହିଁ ପଡ଼୍ସି, ନାହେଲେ କପିରାଇଟ୍ ଆଏବା। ତ କାଣା କର୍ମି କହୁନ୍, ହେଥିର୍ଲାଗି ବାଧ୍ୟ ହେଇକିରି ମୁଇଁ ଭଏସ୍ ଓଭର୍ ଦେସି। ତ ବହୁତ ବଢ଼ିଆ ହିସାବରେ ଏମାନେ ଜାତୀୟ ସଙ୍ଗୀତ ଗାଉଥିଲେ। ଆଉ ଥରେ ତଲେ ହେଟା ବାଲ୍ଟିଟେ ରଖିଦେଇଛୁଁ, ବାଲ୍ଟିରେ ବାଲି ଭରି ଦେଇଛୁଁ। ଆଉ ବାଲି ଭରିକିରି ତାପରେ ହେଟା ଦୁଇଟା ବାଡ଼ିକେ ଫେର୍ ଜଏଣ୍ଟ କରିନେଇଛନ୍। ଆଉ ଏଇଟା ଦୁଇ ଲୋକ ଫ୍ଲାଗ ହୋଷ୍ଟିଂ କରୁଛନ୍। ଆଉ ଗ୍ଲୋରି ନା ତାର ବାର୍ଥଡେର ଯେନ୍ କିନି କ୍ଲିପ୍ ଲଗାସନ୍ ନା, ବାର୍ଥଡେ କ୍ଲିପ୍ ଯେନ୍ ମୁକୁଟ ଟାଇପ୍ର ଥିସି, ତ ସେଟାକେ ଆନିଛି ଆଉ ସେ ହେଟା ପିନ୍ଧିଛି। ତ ଆନ୍ସିରଟା କେନ୍ ରହିଯାଇଥିଲା ବୋଲେ ନା ପାଇଲା ତାର୍ ମା ବୋଇଲେ କିନି ସେ ନା ପିନ୍ଧି, ଆଉ ଗ୍ଲୋରିରଟା ଥିଲା ଯେନ୍ଟା, ତ ସେ ହେଟା ବାହାର କରି ଆନଲା ଆଉ ପିନ୍ଧିଛେ। ଆଉ କେତେଟା ଇ ଜାଗାରେ ରିଲ୍ସ ମାନେ ବି ଭିଡ଼ିଓ ବନାବାର୍ ଲାଗି କିନି ସବୁ ଭିଡ଼ିଓ ମାନେ ହେଇଛେ, ଯେନ୍ଟାକି ରିଲ୍ସ ହିସାବରେ ଭିଡ଼ିଓ ମାନେ ହେଇଛେ। ତ ସେ ଭିଡ଼ିଓ ମାନେ ମୁଇଁ ଇନୁ ଏଡ଼୍ ନାଇଁ କରିନ। ଆଉ ସ୍କୁଲକେ ଯାଇଥିଲେ, ସ୍କୁଲରେ ବିସ୍କୁଟ ପ୍ୟାକେଟ୍ଟେ ଲେଖେନ୍ ଦେଇଥିଲେ ଦୁଇ ଲୋକକେ। ତ ଦୁଇ ବିସ୍କୁଟ ପ୍ୟାକେଟ୍ ଲେଖେନ୍ ଦୁଇଟା ଧରିକି ଆଇଥିଲେ ଘରକେ। ତ ଆମର୍ ପୂଜା ପାଠ ସରିଲା ରେ ବୁଆ ଇହାଚିନ୍। ଆଉ ପୂଜା ପାଠ ଦିନ ଟିକେ ବି ନି ପୁରା ନା କହୁନ ଯେତେ ଭିଡ଼ ହେଇଯାଏସି ଯେ। ଇଆଡ଼େ ଛୁଆମାନେ ତାମାନେ ମଗଶିର ମାସର ଗୁରୁବାର ମାନକେ ବି କିନି ଦେଖୁନ୍, ଛୁଆମାନେ ଇଆଡ଼େ ସ୍କୁଲ ଯିବାର୍ ଲାଗି ବାହାରୁଥିବେ, ଆଉ ସିଆଡ଼େ ଫେର୍ ଟିଫିନ୍ ବନାବାର୍ ଥିବା, ଘରର୍ ପୂଜା ଥିବା, ଏନ୍ତା କରିକିରି କିନି ପୁରା ବହୁତ ହଇରାଣ ହେବାର୍କେ ହେସି। ଆଉ ବାକି ଦିନ ତ ହେନ୍ତା ହିଁ ଏ, ଉଠବେ ଯେନ୍ତା ନାସ୍ତା ନୁସ୍ତି ବନେଇକି ଛୁଆମାନଙ୍କୁ ବଟାବାର୍କେ ଖାଲି ଥିସି। ତ କିନି ଆଜି ବି ହେନ୍ତା ହେଲା। ଆଜିକା ଅଗଷ୍ଟ 15, ଅଗଷ୍ଟ 15 ଏ ବୋଇଲେ କିନି ଗ୍ଲୋରି ବି ସ୍କୁଲ ଗଲା, ହାନ୍ସି ବି ସ୍କୁଲ ଗଲା। ତ ତାକେ ସାଙ୍ଗେ ସାଙ୍ଗେ ଆଉ ଏଟା ଜଲ୍ଦି କରସନ୍ ବୋଇଲେ ଜଲ୍ଦି ଟିକେ ବଟାବାର ଥିଲା। ତ ଗ୍ଲୋରି କିନି ନାଇଁ ଖେଇନ କିଛି, ବିସ୍କୁଟ ଟିକେ ଖାଇଦେଲା ଆଉ ପଲାଲା। ଆଇଲା କି ପୁରୀ ବନେଇଥିଲି ବୋଇଲେ କିନି ପୁରୀ ଖା ବୋଇଲି, ବୋଇଲେ ସେ ପୁରୀର ବି ଯେନ୍ ଖାଏସି କିନି ସେଟା କାଣା କରସି କି ସେ ତାର ପୁରୀର ଉପରେ ଯେନ୍ ଫୁଲିକିନା ଥିବା କେ ତାର ପତଲା ଛାଲି ଯେନ୍ଟା ପତଲା ଲେୟାରଟା, ସେ ପତଲା ଲେୟାରଟା ଖାଇବାର ମୁଟାଟାକେ ନାଇଁ ଖାଏ, ସେଟାକେ ଥୁଇଦେବା। ବୋଇଲେ ହେନ୍ତାଟା ତ ଯେତେ ଖାଇଲେ ବି ପେଟ୍ ନାଇଁ ପୁରି। ସେଟା ବି ଯେନ୍ ଖାଇବା ସେଟା ଦୁଇଟା ଥରଟା ହେନ୍ତା କାଢ଼ିକିରି ଖାଇବା, ଆଉ ବାକିଟା ନାଇଁ ଖାଏ। ତ ଆମର ପୂଜା ତ ସରିଗଲା। ଆଉ ପୂଜା ଦିନ ହେନ୍ତା ହିଁ ସମସ୍ତେ କରିଥିସନ୍ ଖିରି, ପିଠା, ମଣ୍ଡା, ବରା ଆଉ ଆମର ଭାତ, ଦାଏଲ, ତରକାରୀ, ଖଟା, ଶାଗ୍ ଭଜା ଏଇଟା ମାନେ। ଆଉ କଦଲୀ ଭଜା କରସୁଁ ଆମେ। ମଗଶିର ମାସ ତ ସବୁ ପାଲିରେ କଦଲୀ ଭଜା ହେସି। ଏଥର କିନି କଦଲୀ ନା ଆନିନ ବୋଲେ କଦଲୀ ଭଜା ନାଇଁ କରିନ କି ଶାଗ୍ ବି ଏଥରଟା କିନି ଭଲ୍ ନାଇଁ ଲାଗ୍ବାର୍ ଖାଇବାର୍ କି, ମାନେ ପୁରା କାଦୁଅ ହଉଛେ ଶାଗ୍ ମାନେ, ଆଉ କିନି କେଚୁଆ ଛୋଟ ଛୋଟଟା ଯେନ୍, ସେଥିର୍ଲାଗି ଅସ୍କର ଲାଗୁଛେ ଶାଗ୍ ତୁକି କିଛି ଆନବାର୍ ଲାଗି, ରାନ୍ଧବାର୍ ଲାଗି। ତ ହେତ୍କି ହିଁ ହେଇଥିଲା। ତ ଆଜିର୍ ବ୍ଲଗ୍ ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।